ଝାରସୁଗୁଡ଼ା ଜିଲ୍ଲାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ କୁମ୍ଭାରବନ୍ଧରୁ ସାହାଯ୍ୟବାହାଲ ମଧ୍ୟରେ ବିଭିନ୍ନ ସ୍ଥାନରେ ମନଇଚ୍ଛା ପାଉଁଶ ପକାଯାଉଛି। ସେହିପରି ଟେମ୍ପରିପଡ଼ାରୁ ରମେଲା ବ୍ରିଜ୍ ମଧ୍ୟରେ ବିଭିନ୍ନ ସ୍ଥାନରେ ପାଉଁଶ ପକାଯାଇଥିବା ନେଇ ଆଞ୍ଚଳିକ ପରିବେଶ ସୁରକ୍ଷା କମିଟି ତରଫରୁ ବନରପାଲି ଥାନାରେ ଅଭିଯୋଗ ହୋଇଛି। କମିଟି ତରଫରୁ ଲିଙ୍ଗରାଜ ବଢ଼େଇ, ଭୁନାଥ ବଢ଼େଇ, ହେମନ୍ତ ପଟେଲ, ଅମୂଲ୍ୟ ହୋତା, ତପନ ପାଟଯୋଶୀ ପ୍ରମୁଖ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ ରଞ୍ଜିତ ନାୟକଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ ଚାଲିଛି ବୋଲି କହିଛନ୍ତି। ସାହାଯ୍ୟବାହାଲ ମୁଣ୍ଡାପଡ଼ା ଢୁଣଢୁଣ ଛକରେ ଦୁଇ ଟ୍ରିପ୍ ପାଉଁଶ ଗାଡ଼ି ଖରାପ ହେବା ଯୋଗୁଁ ଅନଲୋଡ ହୋଇଛି। ସମ୍ପୃକ୍ତ କମ୍ପାନୀକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭାରବନ୍ଧ ଫାଣ୍ଡି ଅଧିକାରୀ ପ୍ରକାଶ ଦଳେଇଙ୍କୁ ପଚାରିବାରୁ ତଦନ୍ତ କରି ରିପୋର୍ଟ ପରିବେଶ କମିଟିକୁ ପ୍ରଦାନ କରାଯାଇଛି। ପରିବେଶ କମିଟିର ଉପସଭାପତି ଲିଙ୍ଗରାଜ ବଢ଼େଇଙ୍କୁ ପଚାରିବାରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଉପଜିଲ୍ଲାପାଳଙ୍କ ବିନା ଅନୁମତିରେ ପାଉଁଶ ପକାଯାଉଛି। ଏ ଦିଗରେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ବୋଲି ସେ କହିଛନ୍ତି। Bureau report, The Republic Odisha 24 News.